ଆଜି ପଖାଳ ଦିବସ। ଗରିବ ହେଉ ଅବା ଧନୀଟିଏ, ପଖାଳ ଦୁଇ ଗୁଣ୍ଡା ଏବଂ କଂସେ ତୋରାଣି ପିଇଦେଲେ ଆତ୍ମା ଶାନ୍ତି ହୋଇଯାଏ। ତେବେ ଯଦି ଦେଖିବା, ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ ହେଉଥିବା ବେଳେ ସୁର ରାଉତରାୟଙ୍କ ଘରେ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଭିଡ଼ ଜମିଥାଏ। ଆମେ ପହଞ୍ଚିଛୁ ରୋଷଶାଳାରେ। କେତେ କୁଇଣ୍ଟାଲ ଚାଉଳ ରୋଷେଇ ହେଇଥିଲା ଏବଂ କେତେ ଲୋକ ଖାଇଲେଣି, ଏସବୁ ତଥ୍ୟ ଆମେ ଜାଣିବା। ପଖାଳ ଦିବସରେ ସୁରବାବୁଙ୍କର ଯୋଉ ପଖାଳ ପ୍ରିୟ।
ଇଏ ସୁରାଇଙ୍କର ପାଖାପାଖି 10 ବର୍ଷ ହେଲା ଏଇଠି ଚାଲିଛି, ଘରଟି ଚାଲିଛି। ପାଖାପାଖି ଏଇଠି 1000 ଲୋକ ଖାଇଲେଣି। ସକାଳୁ ଦୁଇ ପ୍ରକାର ପଖାଳ ହେଇଥିଲା, ଗୋଟେ ଲେମ୍ବୁ ପୋଦିନା ପତ୍ର ଆମ୍ବ କଷି ଅଦା ଗୋଟେ ପଖାଳ, ଗୋଟେ ଦହି ପଖାଳ। ତା ସାଙ୍ଗରେ 12 ପ୍ରକାର ଆଇଟମ୍, ତା ଦେହରେ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଭେଣ୍ଡି ଭଜା, କଲରା ଭଜା, ବଡ଼ି ଚୁରା, ଛୁଇଁ ଭଜା, ମାଛ ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା, ପାଖାପାଖି 12 ପ୍ରକାର ଆଇଟମ୍ ହେଇଥିଲା। ପାଖାପାଖି 1000 ଖଣ୍ଡେ ଲୋକ ଖାଇସାରିଲେଣି। ଆହୁରି ପୁରୀ ଅନ୍ନ ବସିଛି, ଆହୁରି ଲୋକ 2ଟା 3ଟା ପର୍ଯ୍ୟନ୍ତ ଚାଲିବ। ଏ ସୁରଭାଇଙ୍କର ଗୋଟେ ନିଆରା ଜିନିଷ। ଏଇଭଳିଆ ମାନେ ଭୁବନେଶ୍ୱରରେ କେଉଁଠି ପଖାଳ ଦିବସ ଏମିତି ଚାଲିନଥିବ। ଯେଉଁଠି ସୁରଭାଇଙ୍କର ଇଏ ଏଇଠି ନିଆରା ଚାଲିଛି। ଆମର ଏଇଠି ଦୁଇ ଭାଇ, ମୋର ସାନ ଭାଇ ଏବେ ମଧୁ ସାଧୁ, ଏ ରୋଷେଇ ତାର ଇଏ କରିକିରି ଆୟୋଜନ କରି ସବୁ କାଲି ରାତିଠୁ ବସେଇଛନ୍ତି, ଏପର୍ଯ୍ୟନ୍ତ ସବୁ ଚାଲିଛି ରୋଷେଇ।
ଆମେ ସୁର ଭାଇଙ୍କର ରୋଷେଇ କଥା ଆସିଲେ ମଧୁ ସାଧୁ କଥା ଆସେ ଆଜ୍ଞା।
ଆଜ୍ଞା।
ସମସ୍ତଙ୍କ ଆପଣଙ୍କ ହାତର ଯୋଉ ଯାଦୁ ଥାଏ, ଲୋକମାନେ ମଧ୍ୟ ଆକର୍ଷିତ ହୁଅନ୍ତି। କେତେ କେଜି ଚାଉଳ ଗଲାଣି ଆଜି?
କାଲି ଆମେ ସନ୍ଧ୍ୟା 6ଟାରେ କୁଇଣ୍ଟାଲ ଚାଉଳ ପକେଇଥିଲୁ ପଖାଳ କରିବା ପାଇଁ। ଯେହେତୁ ଆମର ଆର ବର୍ଷ ହେଇଥିଲା 700 1000 ଲୋକ ଖାଇଥିଲେ, ଯେ ବାବୁ କହିଲେ ଏଥର ବଢ଼େଇ ଦିଅନ୍ତୁ, 2000 ଲୋକଙ୍କର ଆରେଞ୍ଜମେଣ୍ଟ କରାହେଇଛି। ପଖାଳ କୁଇଣ୍ଟାଲ ଚାଉଳ ପଡ଼ିଥିଲା ପଖାଳ ପାଇଁ। 50 କିଲୋ ଦହି ଦେଇକି, ଦହି ସବୁ ପକେଇକି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଦିଆକି ପଖାଳଟା ଦୁଇଟା ପଖାଳ କରାହେଇଥିଲା, ଗୋଟେ ଚାଇଁ ପଖାଳ, ଗୋଟେ ଦହି ପଖାଳ। ଆଉ ତା ସହିତ 18 ପ୍ରକାର ଆଇଟମ୍ କରାହେଇଛି। ମାଛର 4 ପ୍ରକାର, ଆଇଁଷର ଆଉ ସାଧାର ହେଉଛି 14 ପ୍ରକାର। ଶୁଖୁଆ ଭଜା ହେଇଛି, ଖଙ୍ଗା ଶୁଖୁଆ ଭଜା, ଚୁନା ମାଛ ଭଜା, ରୋହି ମାଛ ଭଜା, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଟମାଟୋ ଚଟଣି, ଆଳୁ ଚଟଣି, ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଛତୁ ଭଜା, ଏମିତି 18 ପ୍ରକାର ଆଇଟମ୍ କରାହେଇଛି। ଦୁଇ ଭାଇ ଆମେ ମଧୁସାଧୁ, ଆମର 12 ଜଣ ଟିମ୍ ନେଇ ଆମେ କାଲି ସନ୍ଧ୍ୟାବେଳୁ ଆରମ୍ଭ କରୁଛି ଖାଦ୍ୟ ସବୁ।
ଟିମ୍ ଲାଗିଛି?
ଆଜ୍ଞା, 12 ଜଣ ଟିମ୍ ଲାଗିଛି ଆମେ।
ଲୋକମାନେ ଯୋଉ ଖାଉଛନ୍ତି ଆସି, କ'ଣ ସବୁ?
ଭାରି ଖୁସି, ଭାରି ଉଲ୍ଲାସ। ବାବୁଙ୍କ ମନ ଆହୁରି ଖୁସି। ପକା ଚାଉଳ ଯାହା ହଉଛି, ଯେତିକି ଯାଉ ଖାଆନ୍ତୁ ସମସ୍ତେ, କେହି ଫେରିବେନି ଦୁଆରୁ, ସମସ୍ତେ ଖାଇବେ। ପୁଣି ଚାଉଳ ପଡ଼ିଲାଣି, ଦହି ଆସୁଛି, ଫିର ଦହି ପକା ଚାଲିଛି, ଆଇଟମ୍ ଅଛି, ଫିରି ମାଛ ଅଛି, ଚିଙ୍ଗୁଡ଼ି ଅଛି, ଛତୁ ଅଛି, ସବୁ ଆଇଟମ୍ ଅଛି। ଚାଉଳ 2ଟା ପର୍ଯ୍ୟନ୍ତ ଚାଲିବ ଏଇନା ଆଜ୍ଞା।
ଯୋଉ ଲୋକମାନେ ଯେତେବେଳେ ଖାଉଛନ୍ତି, ଯେତେବେଳେ ଆସି ଭଲ କମେଣ୍ଟ, ହଁ ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା।
ଭାରି ଖୁସି ଲାଗେ। ଯେତେ କଷ୍ଟ କରିଥିଲେ ଆମେ ଦିନ ରାତି ସାରା ଲାଗିକି ଆମେ କଷ୍ଟ ଭୁଲି ଯାଉ। ଭାରି ଖୁସି ଲାଗେ ଶୁଣିଲା ପରେ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ
ଏ ବର୍ଷ ବହୁତ ହେଇଛି। ଆରଥରକ 1000 ଲୋକ, ଏଥର 2000 ଆରେଞ୍ଜମେଣ୍ଟ କରାହେଇଛି।
ଏ ତ ସୁରାମଙ୍କ ବୋହୂ ମଧ୍ୟ ଆସୁଛନ୍ତି।
ନିଶ୍ଚିତ, ବହୁତ ଖୁସି, ବହୁତ ଖୁସି। ନା କଥା ହେଇନୁ, ଦେଖିଛୁ, କିନ୍ତୁ ବହୁତ ଖୁସି ଆଜ୍ଞା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।